ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ଲୀଳାରେ ଗୋଟିଏ ଗୋଟିଏ ଶିକ୍ଷା ମିଳିଥାଏ। ସେ ବାଲ୍ୟକାଳରେ ଗାଈ ଚରାଉଥିଲେ ଆଉ ପ୍ରକୃତିକୁ ଭଲ ପାଇବାର ସନ୍ଦେଶ ଦେଇଥିଲେ। ଯୁବକ ଅବସ୍ଥାରେ ପିଲାଦିନର ସାଙ୍ଗ ସୁଦାମାଙ୍କ ସହିତ ବନ୍ଧୁତାକୁ ନିଭାଇ ଏହି ସମାଜକୁ ମିତ୍ରତାର ପରିଭାଷାକୁ ଶିଖାଇଥିଲେ। ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣ ଭଲ ପାଇବାର ଜ୍ଞାନ ଦେଇଥିଲେ, ତା ସଙ୍ଗେ ସଙ୍ଗେ ଧର୍ମର ସ୍ଥାପନା ପାଇଁ ମହାଭାରତ ଭଳି ଯୁଦ୍ଧ ମଧ୍ୟ ଲଢ଼ିଥିଲେ। ଶ୍ରୀକୃଷ୍ଣ କେବଳ ଲୋକମାନଙ୍କ ଦ୍ୱାରା ଶୁଣାଯାଉଥିବା କଥା, କାହାଣୀରେ ଦେଖାଯାଉଥିବା ଚିତ୍ର ନୁହନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଚରିତ୍ର ଆଉ ବ୍ୟବହାରରେ ପରିପୂର୍ଣ୍ଣ ହୋଇଥିବା ସାକ୍ଷାତ ଦେବତା ଅଟନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ଆଉ ବ୍ୟବହାର ଆମ ଜୀବନକୁ ବଦଳାଇବାକୁ ଶିକ୍ଷା ଦେଇଥାଏ। ତାହେଲେ ଚାଲନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନଠାରୁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ବିଷୟରେ ଜାଣିବା, ଯାହା ଆମ ଜୀବନରେ ଗୋଟିଏ ସଫଳ ବ୍ୟକ୍ତି ହେବା ପାଇଁ, ଗୋଟିଏ ଶ୍ରେଷ୍ଠ ମଣିଷ ହେବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆମକୁ ପ୍ରଥମ ଶିକ୍ଷା ମିଳେ, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟର ଜୀବନ ସଂଘର୍ଷମୟ ହୋଇଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମ ବନ୍ଦିଶାଳାରେ ହୋଇଥିଲା। ଜନ୍ମ ହେବା ସଙ୍ଗେ ସଙ୍ଗେ ରାତିରେ ତାଙ୍କୁ ଯମୁନା ପାର କରି ଗୋକୁଳକୁ ନେଇଯାଇଥିଲେ ଆଉ ତୃତୀୟ ଦିନ ତାଙ୍କୁ ମାରିବା ପାଇଁ ପୁତନା ରାକ୍ଷସକୁ ପଠାଇ ଦିଆଯାଇଥିଲା। ଆଗକୁ ମଧ୍ୟ ସେ ବହୁତ ବଡ଼ ବଡ଼ ସଂଘର୍ଷର ସାମ୍ନା କରିଥିଲେ ଆଉ ଆମକୁ ଏହା ଶିଖାଇ ଦେଇ ଯାଇଥିଲେ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଆପଣ ଏହି ସଂସାରକୁ ଆସିଛନ୍ତି, ତାହେଲେ ସଂଘର୍ଷ ତ କରିବାକୁ ପଡ଼ିବ। ଜୀବନରେ କୌଣସି ବ୍ୟକ୍ତି ସଂଘର୍ଷ ଠାରୁ କେବେ ବି ବଞ୍ଚିକି ରହିପାରିବ ନାହିଁ। ପ୍ରତ୍ୟେକ ମଣିଷକୁ ସଂଘର୍ଷ କରିବାକୁ ପଡ଼ିବ। ବିନା ସଂଘର୍ଷରେ ତୁମକୁ କିଛି ବି ପ୍ରାପ୍ତି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କେବେ ବି ଅଭିଯୋଗ କରିନଥିଲେ। ପ୍ରତ୍ୟେକ ପରିସ୍ଥିତି ସହିତ ଜିଇଁଥିଲେ ଆଉ ଜିତିଥିଲେ। ସମସ୍ୟା ଠାରୁ ଦୂରେଇ ଯାଅ ନାହିଁ। ସମସ୍ୟାର ଆଗରେ ଧୈର୍ଯ୍ୟର ସହିତ ଠିଆ ହୁଅ, କାହିଁକି ନା କର୍ମ ହିଁ ମନୁଷ୍ୟ ଜୀବନର ପ୍ରଥମ କର୍ତ୍ତବ୍ୟ ଅଟେ। ଆମେ ଆମର କର୍ମ ଦ୍ୱାରା ହିଁ ସମସ୍ୟା ଠାରୁ ଜିତିପାରିବା। ଏହି କଥା ତ ସମସ୍ତେ ଜାଣିଛନ୍ତି। ଶ୍ରୀକୃଷ୍ଣଙ୍କ ମାମୁଁ କଂସ ତାଙ୍କୁ ବାରମ୍ବାର ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କୃଷ୍ଣ ସବୁବେଳେ ଶାନ୍ତ ରହୁଥିଲେ। ଯେତେବେଳେ ଠିକ୍ ସମୟ ଆସିଥିଲା, କଂସକୁ ମୁହଁତୋଡ଼ ଜବାବ ଦେଇଥିଲେ, କଂସର ବଧ କରିଥିଲେ। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, କେବେ କେବେ ଆମ ନିଜ ଲୋକମାନେ ମଧ୍ୟ ଆମର ଶତ୍ରୁ ହୋଇଯାଇଥାନ୍ତି, କିନ୍ତୁ ଆମକୁ ଆମର ମନକୁ ଶାନ୍ତ ରଖିବା ଦରକାର ଆଉ ଠିକ୍ ସମୟ ଆସିଲା ପରେ ଆମର ଖରାପ ଚିନ୍ତା କରୁଥିବା ଲୋକମାନଙ୍କୁ ଉଚିତ ଜବାବ ମଧ୍ୟ ଦେବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ସାଧାରଣ ଜୀବନ ଜିଉଁଥିଲେ। ଗୋକୁଳର ରାଜା ପରିବାରରେ ବଢ଼ିଥିବା ସତ୍ତ୍ୱେ ଅନ୍ୟ ସାଧାରଣ ପିଲାମାନଙ୍କ ସହିତ ରହୁଥିଲେ, ଖେଳୁଥିଲେ, ବୁଲୁଥିଲେ। ସେ କେବେ ବି ରାଜା ପରିବାରକୁ ନେଇ ଗର୍ବ କରୁନଥିଲେ। ଏହି କଥାରୁ ଆମକୁ ଏହା ଶିକ୍ଷା ମିଳେ, ଆପଣଙ୍କ ପାଖରେ କେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି, ଆପଣ କେତେ ବଡ଼ ଧନୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ସବୁବେଳେ ମାଟି ମା ସହିତ ଯୋଡ଼ି ହୋଇ ରହିବା ଦରକାର। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଖରାପ ସମୟରେ ନିଜର ବିବେକର ସହିତ କାମ କରୁଥିଲେ। ସେ ପ୍ରତ୍ୟେକ ବିପରୀତ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ମୁକାବିଲା କରିଥିଲେ ଆଉ ସମସ୍ତଙ୍କୁ କେବେ ବି ହାର ନ ମାନିବାର ସନ୍ଦେଶ ଦେଇଥିଲେ। ତାଙ୍କ ଜୀବନରୁ ଆମେ ଏହା ମଧ୍ୟ ଶିଖିପାରିବା, ଆମେ ସବୁବେଳେ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବାକୁ ହେବ, ହୁଏତ ପରିଣାମ ଆମ ପକ୍ଷରେ ଆସୁ ଅବା ନ ଆସୁ। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବନ୍ଧୁତା ବିଷୟରେ କିଏ ବା ନ ଜାଣିଛି? ଆଜିର ସମୟରେ ବନ୍ଧୁତାର ଅର୍ଥ କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ହୋଇଥାଏ। କେହି କାହାର ଖରାପ ସମୟରେ ଠିଆ ହେଉନାହାନ୍ତି। କିନ୍ତୁ ଶ୍ରୀକୃଷ୍ଣ ଆମକୁ ଏହା ଶିକ୍ଷା ଦେଇଛନ୍ତି, ସେ ଯେଉଁଭଳି ନିଜର ମିତ୍ର ସୁଦାମା ଏବଂ ଅର୍ଜୁନଙ୍କର ସବୁବେଳେ ସାଥିରେ ରହିଥିଲେ, ତମେ ମଧ୍ୟ ସବୁବେଳେ ତମର ବନ୍ଧୁମାନଙ୍କ ଖରାପ ସମୟରେ ପାଖରେ ରହିବା ଦରକାର। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆଉ ଏକ ଶିକ୍ଷା ମିଳେ, ଯିଏ ପାଳନ କରିଥାଏ, ଯିଏ ଜନ୍ମ ଦେଇଥାଏ, ଉଭୟଙ୍କର ସ୍ଥିତି ସବୁବେଳେ ସମାନ ହୋଇଥାଏ। ଶ୍ରୀକୃଷ୍ଣଙ୍କୁ ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କର ଲାଳନ ପାଳନ ଯଶୋଦା ଏବଂ ରାଜା ନନ୍ଦ ଗୋକୁଳରେ କରିଥିଲେ। ତାଙ୍କର ଅସଲି ମାତା ପିତା ତାଙ୍କଠାରୁ ଦୂରେଇ ଅଛନ୍ତି, ଏହା ଜାଣି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯଶୋଦା ଆଉ ରାଜା ନନ୍ଦଙ୍କୁ ହୃଦୟରୁ ଭଲ ପାଉଥିଲେ। ତାଙ୍କର ଆଦର ସମ୍ମାନରେ କେବେ ହେଳା କରିନଥିଲେ। ଶ୍ରୀକୃଷ୍ଣ ଗୋପାଳ ଭାବେ ଗୋକୁଳରେ ଗାଈ ଚରାଉଥିଲେ ଏବଂ ତା ସଙ୍ଗେ ସଙ୍ଗେ ପଶୁପକ୍ଷୀମାନଙ୍କୁ ମଧ୍ୟ ଗଭୀର ଭଲ ପାଉଥିଲେ। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, ଯେମିତି ଆମେ ଆମ ପରିବାରକୁ ଭଲ ପାଉଛେ, ଠିକ୍ ସେହିପରି ଆମେ ଆମର ପ୍ରକୃତିକୁ ମଧ୍ୟ ଭଲ ପାଇବା ଉଚିତ। ଶ୍ରୀକୃଷ୍ଣ ମହିଳାମାନଙ୍କର ବହୁତ ସମ୍ମାନ କରୁଥିଲେ। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ କେହି ବି ତାଙ୍କ ସମ୍ମାନ ରଖିବା ପାଇଁ ଆଗକୁ ଆସିନଥିଲେ, ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଶିଶୁପାଳ ଶ୍ରୀକୃଷ୍ଣଙ୍କୁ 100ରୁ ଅଧିକ ଥର ଅପମାନ କରିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେହିସବୁ କଥାକୁ ଶାନ୍ତିର ସହିତ ସହି ଯାଇଥିଲେ। ସେ ଦୁର୍ଯ୍ୟୋଧନ କରିଥିବା ଅପମାନକୁ ମଧ୍ୟ ସହି ଯାଇଥିଲେ। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, କେବେ ବି କ୍ରୋଧ ସମୟରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ। ପିଲାଦିନେ ଆମକୁ ଶ୍ରୀକୃଷ୍ଣଙ୍କ କାହାଣୀ ଏଥିପାଇଁ କୁହାଯାଉଥିଲା, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମର ଜୀବନକୁ ସୁନ୍ଦର ଭାବେ ଗଢ଼ିପାରିବା। କିନ୍ତୁ ଆଜିର ସମୟରେ ଜୀବନର ଶୈଳୀ ବଦଳି ଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ହେଉ ଅବା ଭଗବାନ ରାମଙ୍କର ଜୀବନ ହେଉ, ଆଜିର ପିଢ଼ି ପାଇଁ କେବଳ ଗୋଟିଏ କାହାଣୀ ମାତ୍ର ହୋଇ ରହିଯାଇଛି।
କିନ୍ତୁ ଆପଣ ଯଦି ଚାହିଁବେ, ଏହିସବୁ ଜିନିଷରୁ ବହୁତ କିଛି ଶିଖିପାରିବେ ଆଉ ନିଜର ଜୀବନକୁ ସତ୍ ମାର୍ଗରେ ନେଇପାରିବେ। ତାହେଲେ ଆଶା କରୁଛି ଶ୍ରୀକୃଷ୍ଣଙ୍କ ଜୀବନରୁ ଆପଣଙ୍କୁ କିଛି ଶିକ୍ଷା ନିଶ୍ଚୟ ମିଳିଥିବ। ସକାରାତ୍ମକ ଚିନ୍ତାଧାରା ସହିତ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।